ଆଜି ପୂର୍ବାହ୍ନରେ ବଲାଙ୍ଗୀର ସୋନପୁର ରାସ୍ତା ଗଇଁତଲାଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ବେଳେ ଜଣେ ବ୍ୟକ୍ତି ଓ ତାଙ୍କ ଦୁଇ ଝିଅଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ଉକ୍ତ ବ୍ୟକ୍ତିଙ୍କ ଘର ପୁଇଁତଲା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀପାଲି ହୋଇଥିବା ବେଳେ ତାଙ୍କ ନାମ ବୀଣାପାଣି ପାଣ୍ଡେ, ବୟସ 48 ଓ ଦୁଇ ଝିଅ ଶିଖା ପାଣ୍ଡେ, ବୟସ 17 ଏବଂ ରେଖା ପାଣ୍ଡେ, ବୟସ 14 ବୋଲି ଜଣାପଡ଼ିଛି। ବୀଭତ୍ସ ଦୁର୍ଘଟଣା ପରେ ଅଞ୍ଚଳରେ ଉତ୍ତେଜନା ଜାରି ରହିଥିଲା। ସୂଚନାରୁ ପ୍ରକାଶ ଯେ ମୃତ ବୀଣାପାଣି ପାଣ୍ଡେ ଜଣେ ସାଧାରଣ ଚାଷୀ। ସେ ନିଜ ଗ୍ରାମ ବ୍ରାହ୍ମଣୀପାଲିରେ ଚାଷ କାମ କରନ୍ତି। ଆଜି ସକାଳୁ ଦୁଇ ଝିଅଙ୍କ ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ ଗାଁରୁ ବାଇକ୍ ଯୋଗେ ଗଇଁତଲା ସ୍ଥିତ ତହସିଲ କାର୍ଯ୍ୟାଳୟକୁ ଆସୁଥିଲେ। ଠିକ୍ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣପତି ନାମକ ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ତାଙ୍କ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା। ବାପା ବୀଣାପାଣି ଏବଂ ବଡ଼ ଝିଅ ଶିଖା ଛିଟିକି ପଡ଼ିଥିବା ବେଳେ ଘରୋଇ ବସ୍ଟି ରେଖାଙ୍କୁ ପ୍ରାୟ ଅଧ କିଲୋମିଟର ଦୂର ଯାଏଁ ଘୋଷାଡ଼ି ନେଇଥିବା ଦେଖଣାହାରୀମାନେ କହୁଛନ୍ତି। ବସ୍ ଡ୍ରାଇଭର ଘଟଣାସ୍ଥଳରେ ନ ଅଟକି ସିଧା ପୁଇଁତଲା ଥାନାକୁ ନେଇ ବସ୍ ଲଗାଇଥିବା କୁହାଯାଇଛି। ସାନ ଝିଅ ରେଖାର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଗ୍ରାମବାସୀ ପିତା ବୀଣାପାଣି ଏବଂ ଶିଖାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ବାପ ଝିଅଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ ପୁଣି ବୁର୍ଲା ସ୍ଥାନାନ୍ତରିତ କରାଯାଇଥିଲା। ତେବେ ବୁର୍ଲା ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କ ମୃତ୍ୟୁ ଘଟିଥିବା ଖବର ମିଳିଛି। ବସ୍ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅକାରଣେ ଲିଭିଗଲା ତିନୋଟି ଜୀବନ ଦୀପ ବୋଲି ଲୋକେ ଦୁଃଖ ପ୍ରକାଶ କରୁଛନ୍ତି। ଏପଟେ ଦୁର୍ଘଟଣାସ୍ଥଳରେ ଗ୍ରାମବାସୀ ଦୁର୍ଘଟଣାଗ୍ରସ୍ତଙ୍କୁ ସରକାରୀ ସାହାଯ୍ୟ ଓ ଡ୍ରାଇଭର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ବଲାଙ୍ଗୀର ସୋନପୁର ରାସ୍ତାକୁ ବନ୍ଦ କରିଦେଇଥିଲେ। ଉପଖଣ୍ଡ ପୋଲିସ ଅଧିକାରୀ, ପୁଇଁତଲା ଥାନା ଅଧିକାରୀ ଓ ତହସିଲଦାର ପ୍ରମୁଖ ଦଳ ବଳ ସହ ଘଟଣାସ୍ଥଳକୁ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଦୁର୍ଘଟଣାଗ୍ରସ୍ତ ପରିବାରକୁ ରେଡ଼କ୍ରସ୍ ପକ୍ଷରୁ 50,000 ଟଙ୍କା ସାହାଯ୍ୟ ରାଶି ଘୋଷଣା ପରେ ଆନ୍ଦୋଳନକାରୀମାନେ ଓହରିଥିବା କୁହାଯାଇଛି। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।